ଜଳିଲା ମଧ୍ୟପ୍ରାଚ୍ୟ। ଗାଜାରେ ଜାରି ରହିଛି ଇସ୍ରାଏଲ ସେନାର ସିରିଜ୍ ଆଟାକ୍। ହମାସକୁ ସବାଡ଼ କରିବା ପାଇଁ ଗତ 24 ଘଣ୍ଟା ମଧ୍ୟରେ 35 ଥର ଆକ୍ରମଣ କରିସାରିଲାଣି ଆଇଡିଏଫ୍। ଇସ୍ରାଏଲ ଆକ୍ରମଣରେ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଏହି ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଜାନୁଆରୀ 19 ତାରିଖରେ ଯୁଦ୍ଧବିରତି ରାଜିନାମା ପରେ ଥମିଯାଇଥିବା ଲଢ଼େଇ ପୁଣି ଜୋର ଧରିଛି। ହମାସ କବ୍ଜାରେ ଥିବା 59 ଇସ୍ରାଏଲୀ ପଣବନ୍ଦୀଙ୍କୁ ନ ଛାଡ଼ିବା ଓ ଯୁଦ୍ଧବିରତି ସମୟସୀମା ବୃଦ୍ଧି ଆଲୋଚନା ବିଫଳ ହେବା ପରେ ହମାସ ବିରୋଧରେ ପୁଣି ଆକ୍ସନ ଆରମ୍ଭ କରିଛି ଇସ୍ରାଏଲ। ଗାଜା ଆକ୍ରମଣରେ ହମାସ ପ୍ରଧାନମନ୍ତ୍ରୀ ଓ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅକ୍ଟୋବର 7 ଆକ୍ରମଣ ଘଟଣାରେ ସାମିଲ ଥିବା ବହୁ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ଇସ୍ରାଏଲ ସେନା। ଆମେରିକା ସରକାରଙ୍କ ସହମତି କ୍ରମେ ଗାଜା ଉପରେ ଚାଲିଥିବା ଆକ୍ରମଣ ବନ୍ଧକଙ୍କୁ ମୁକ୍ତି ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛି ଇସ୍ରାଏଲ। ସେପଟେ ହମାସ ମଧ୍ୟ ଇସ୍ରାଏଲକୁ ଚେତାବନୀ ଦେଇଛି। ଗାଜା ଉପରେ ଅଧିକ ଆକ୍ରମଣ ହେଲେ ଏହାର ଫଳ ଇସ୍ରାଏଲୀ ପଣବନ୍ଦୀଙ୍କୁ ଭୋଗିବାକୁ ପଡ଼ିବ ବୋଲି ହମାସ ପକ୍ଷରୁ କୁହାଯାଇଛି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇସ୍ରାଏଲୀ ପଣବନ୍ଦୀଙ୍କ ମୁକ୍ତି ପାଇଁ ହମାସକୁ ଡେଡଲାଇନ୍ ଦେଇଥିଲେ। ତେବେ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ମଧ୍ୟ ଅଣଦେଖା କରିଥିଲା ହମାସ। ଦୀର୍ଘ ଦିନର ଯୁଦ୍ଧବିରତି ମଧ୍ୟରେ ହମାସ ସର୍ତ୍ତ ପୂରଣ ନକରି ନିଜ ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲା। ହେଲେ ଶେଷରେ ଏହାର ଫଳ ଭୋଗିବାକୁ ପଡ଼ିଛି ହମାସକୁ। ସେପଟେ ହାଉତି ଆତଙ୍କୀଙ୍କ ବିରୋଧରେ ଜୋରଦାର ଆକ୍ସନ ଜାରି ରଖିଛି ଆମେରିକା। ୟେମେନରେ ଥିବା ହାଉତି ଆତଙ୍କବାଦୀଙ୍କ ଅଡ୍ଡା ଉପରେ ଲଗାତାର ଏୟାର ଷ୍ଟ୍ରାଇକ୍ କରୁଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟେମେନରେ ସେନାର ଆକ୍ସନକୁ ଦେଖିଛନ୍ତି। ମାର୍କିନ ସେନା ଆକ୍ସନରେ 31 ହାଉତି ଆତଙ୍କୀଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଇରାନ ସମର୍ଥିତ ହାଉତି ଆତଙ୍କୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେବାର କିଛି ଘଣ୍ଟା ମଧ୍ୟରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା। ଲୋହିତ ସାଗରରେ ଚଳାଚଳ କରୁଥିବା ଜାହାଜ ଉପରେ ଆକ୍ରମଣକୁ ନେଇ ଏହି ଆକ୍ସନ ନେଇଛି ଟ୍ରମ୍ପ ପ୍ରଶାସନ। ଆକ୍ରମଣ ପୂର୍ବରୁ ଇରାନକୁ କଡ଼ା ଚେତାବନୀ ଦେଇଥିଲା ଆମେରିକା। ହାଉତି ଆତଙ୍କବାଦୀଙ୍କୁ ସାହାଯ୍ୟ କଲେ ପରିଣାମ ଭୟାବହ ହେବ ବୋଲି ଇରାନକୁ ଚେତାବନୀ ଦେଇଥିଲା ଟ୍ରମ୍ପ ପ୍ରଶାସନ। ତେବେ ୟେମେନ ଆତଙ୍କବାଦୀମାନେ ଆମେରିକା ଆକ୍ରମଣର ଜବାବ ଦେଇଛନ୍ତି। ଲୋହିତ ସାଗରରେ ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଟ୍ରୁମ୍ୟାନ୍ ଉପରେ ତୃତୀୟ ଥର ପାଇଁ ଆକ୍ରମଣ କରିଛନ୍ତି ହାଉତି ଆତଙ୍କବାଦୀ। ହମାସ ବିରୋଧରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ପୁଣି ମଧ୍ୟପ୍ରାଚ୍ୟକୁ ଅଶାନ୍ତ କରିଛି। ସେପଟେ 2023 ମସିହା ଅକ୍ଟୋବର ମାସରେ ଇସ୍ରାଏଲ ହମାସ ସହ ଯୁଦ୍ଧ ଆରମ୍ଭ ହେବା ପରଠାରୁ ହାଉତି ଟାର୍ଗେଟରେ ଇସ୍ରାଏଲ ରହିଛି। ଲୋହିତ ସାଗରରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ମଧ୍ୟ ହାଉତି ଆତଙ୍କବାଦୀ ଆକ୍ରମଣ କରୁଛନ୍ତି। ଆତଙ୍କୀ ଗୋଷ୍ଠୀ ସୁଧୁରିବାର ନାଁ ନେଉନଥିବାରୁ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଯୁଦ୍ଧ ହିଁ ସାଜିଛି ଏକମାତ୍ର ବିକଳ୍ପ। Bureau report, Kalinga TV.